ନମସ୍କାର, ମୁଁ ହେଲି ଡକ୍ଟର ମୁକ୍ତିକାନ୍ତ ନାୟକ, ସୁପରିଟେଣ୍ଡେଣ୍ଟ, ଘଟଗାଁ CHC। ବର୍ତ୍ତମାନ ଆମେ ବିୟଣ୍ଡ ଦ ବାଉଣ୍ଡ୍ରି ବାବଦରେ ଡିସ୍କସନ୍ କରିବା, ଯାହାକି କାୟାକଳ୍ପର ଗୋଟେ କମ୍ପୋନେଣ୍ଟ। ବିୟଣ୍ଡ ଦ ବାଉଣ୍ଡ୍ରି କହିବା ପୂର୍ବରୁ ଆଉ ଭିତରେ କ'ଣ ରହିଲା ପ୍ରୋସେସ୍, ସେ ବାବଦରେ ବି ଟିକେ କହିଦେଉଛି। ସମସ୍ତ ଷ୍ଟାଫଙ୍କର I card ରହିବା ଦରକାର ଏବଂ ପ୍ରପର ଡ୍ରେସ୍ କୋଡ଼ିଂ ରହିବା ଦରକାର। ସେଟା ସାର୍ଟିଫାଏ ହେଇଥିବ MICଙ୍କ ଦ୍ୱାରା। ସେମିତି ହେଲ୍ଥ ଚେକଅପ୍ ରେଜିଷ୍ଟର ରହିବା ଦରକାର। ସମସ୍ତଙ୍କର ପିରିୟଡ଼ିକାଲି ହେଲ୍ଥ ଚେକଅପ୍ ହେବ ଏବଂ ଯିଏ ଡାଇରେକ୍ଟ ରୋଷେଇ କରୁଛି ବା କୁକ୍ର ହେଲ୍ଥ ଚେକଅପ୍ ଡେଫିନେଟଲି ହେବ 3 ମାସରେ ଥରେ। ସେଥିରେ କ'ଣ ରହିବ ନା ୱାଇଡାଲ ଟେଷ୍ଟ ରହିବ, ହେମୋଗ୍ଲୋବିନ୍ ରହିବ, ଚେଷ୍ଟ ଏକ୍ସରେ ରହିବ। ଯଦି ପାରୁଛନ୍ତି ମଣ୍ଟୁସ୍ ଟେଷ୍ଟ ବି କରନ୍ତୁ ଏବଂ ପିରିୟଡ଼ିକାଲି ଏଇ ଟେଷ୍ଟ ସବୁ ହେବ। କୌଣସି ଇନଫେକ୍ସନ୍ ତାକୁ ନଥିବ, ତାର ରେଜିଷ୍ଟର ମେଣ୍ଟେନ୍। ତା ପାଇଁ ପ୍ରପର କଟନର ଆପ୍ରନ୍ ରହିବ ଏବଂ ଡ୍ରେସ୍ ରହିବ, ମୁଣ୍ଡରେ କ୍ୟାପ୍ ଲଗାଇବ ଏବଂ ନେଲ୍ କଟର ବି ରହିବ, ନଖ କାଟୁଥିବ ଏବଂ ଗ୍ଲୋଭ୍ସ ପିନ୍ଧିକି ଡିଷ୍ଟ୍ରିବ୍ୟୁଟ୍ କରିବ। ଇଏ ହେଲା ତୁମର କୁକ୍। ସେଇଭଳି ଯେଉଁ ଲଣ୍ଡ୍ରି ରହିଲା, ଲଣ୍ଡ୍ରିରେ ଆପଣଙ୍କର ପ୍ରତ୍ୟେକ ଦିନ ଏବେ ଆଉଟସୋର୍ସିଂ ହେଇଗଲାଣି, ତେଣୁ ପ୍ରତ୍ୟେକ ଦିନ ବେଡ଼ସିଟ୍ କଲର୍ ଚେଞ୍ଜ ହେଉଛି। ଯେତେଟା ବେଡ଼୍ ଅଛି, ମନେକର 30ଟା ବେଡ଼୍ ଅଛି, ଗୋଟେ କଲର୍ର 30ଟା ବେଡ଼ସିଟ୍ ରହିବ ଏବଂ 7 ଦିନ ପାଇଁ 7 3 21, 210ଟା ରହିବ। ଆଗରୁ ଥିଲା ବେଡ଼୍ ଗୁଣନ 5, ଏବେ ହେଇଗଲା ବେଡ଼୍ ଗୁଣନ 7। କାରଣ ସେଠି କୋଶ୍ଚିନ୍ ବି ଆସିପାରେ ଯେ କାହିଁକି ଆମେ 5 ଗୁଣ ରଖିବା ନା ଗୋଟେ ଚେଞ୍ଜ କଲେ, ଗୋଟେ ନେଲେ, ତାକୁ ଷ୍ଟୋରରେ ରଖିଲେ, ତା ପରଦିନ ସଫା କଲେ, ତାକୁ ଶୁଖେଇଲେ, ଶୁଖେଇଲା ପରେ ପୁଣି ଆଇରନ୍ ହେଲା, ଆଇରନ୍ ହେଇ ପୁଣି ଡିଷ୍ଟ୍ରିବ୍ୟୁସନ୍ ପାଇଁ ଆସିଲା, ମିନିମମ୍ 5 ଦିନ ଲାଗୁଥିଲା। ଏବେ ଯେହେତୁ ଆମେ ସାତଟା କଲର୍ର ବେଡ଼ସିଟ୍ ୟୁଜ୍ କରୁଛନ୍ତି, ତେଣୁ ଗୁଣନ 7 ହେଇ ରହିବ ଷ୍ଟୋରରେ ଏବଂ ତା ପାଇଁ ଗୋଟେ ଡେଡିକେଟେଡ଼ ଲଣ୍ଡ୍ରି ରହିବ, ଯେଉଁଠି ଥାକ ମରା ହେଇ ସମ୍ପୂର୍ଣ୍ଣ ବେଡ଼ସିଟ୍ ରହିବ ଏବଂ ବାହାରେ ଗୋଟେ ସାଇନେଜ୍ ରହିବ ଯେ କେଉଁ ଦିନରେ କେଉଁ କଲର୍ର ବେଡ଼ସିଟ୍ ୟୁଜ୍ ହେଉଛି। ସେମିତି ପ୍ରତ୍ୟେକ ପେସେଣ୍ଟକୁ ମ୍ୟାଲେରିଆ ବେଲ୍ଟରେ ମଶାରୀ ଦିଆହେଉଛି, ଶୀତ ଦିନରେ ଆମର କମ୍ବଳ ଦିଆହେଉଛି। ଏଟା ଗୋଟେ ରେଜିଷ୍ଟର ମେଣ୍ଟେନ୍ ହେବ। ଦିଆଗଲା ଏବଂ ସେମାନେ ପୁଣି ଫେରେଇକି ଗଲେ ବୋଲି, ନହେଲେ ଆମେ ଜାଣିପାରିବା ନାହିଁ ଯେ ସେ ଆକ୍ଚୁଆଲି ଷ୍ଟାଫ୍ ମାନେ ତାଙ୍କୁ ବେଡ଼ସିଟ୍ ଦେଉଛନ୍ତି ନା ନାହିଁ, କମ୍ବଳ ଦେଉଛନ୍ତି ନା ନାହିଁ, ତକିଆ ଦେଉଛନ୍ତି ନା ନାହିଁ, ଇଏ ଯେଉଁ ମଶାରୀ ଦେଉଛନ୍ତି। ଏ ଯେଉଁ ଜିନିଷ କହିଲି, ହେଲ୍ଥ ଚେକଅପ୍ରେ ବି ଇମ୍ୟୁନାଇଜେସନ୍ ରେଜିଷ୍ଟର ରହିବ। ଏବେ ଇନକ୍ଲୁଡେଡ଼ ହେଇଗଲା କରୋନା ଭ୍ୟାକ୍ସିନ୍। କରୋନା ଭ୍ୟାକ୍ସିନ୍ର ବୁଷ୍ଟର ନେଇଛନ୍ତି ନା ନାହିଁ, ଫାର୍ଷ୍ଟ ସେକେଣ୍ଡ ଡୋଜ୍ କେବେ କେବେ ତା ଭିତରେ ନେଇଥିଲେ ଏବଂ HIV, HIV ତ ନୁହେଁ, HBsAgର ସେ ମିନିମମ୍ ତିନିଟା ଡୋଜ୍ ନେଇଛନ୍ତି ନା ନାହିଁ, ଟିଟାନାସର ମିନିମମ୍ ତିନିଟା ଡୋଜ୍ ନେଇଛନ୍ତି ନା ନାହିଁ। ଏ ସିଡ୍ୟୁଲ୍ ଆପଣଙ୍କୁ ରେଜିଷ୍ଟର ମେଣ୍ଟେନ୍ କରିବାକୁ ପଡ଼ିବ। ବର୍ତ୍ତମାନ ଆସିବା ଆମେ beyond the boundary. Beyond the ବାଉଣ୍ଡ୍ରିରେ ଯାହା ସବୁ ଅଛି, ତାକୁ ଏକ୍ସରସାଇଜ କରିବାକୁ ହିଁ ପଡ଼ିବ। ସେଟା କଷ୍ଟ। ମୁଁ କହିଲି ଗୋଟେ ବିୟଣ୍ଡ ଦ ବାଉଣ୍ଡ୍ରି, ବାଉଣ୍ଡ୍ରିକୁ ଲାଗି ବାହାରେ ରାସ୍ତା କଡ଼ରେ ଗୋଟେ ଡ୍ରିଙ୍କିଂ ୱାଟର ସୋର୍ସେସ୍ ରହିବ, ଯାହା ପାଇଁ 2 ମାର୍କ। ଗୋଟେ ଟଏଲେଟ୍ ରହିବ, ଯାହା ପାଇଁ 2 ମାର୍କ। ତା ଛଡ଼ା ସ୍ୱଚ୍ଛ ଭାରତ ଅଭିଯାନକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମକୁ କେତେ ଗୁଡ଼ାଏ ମିଟିଂ ଏବଂ ରାଲି କରିବାକୁ ପଡ଼ିବ। ପାଖରେ ଥିବା ସ୍କୁଲକୁ ଯିବେ, ସ୍ୱଚ୍ଛ ଭାରତ ଅଭିଯାନ ବାବଦରେ ବୁଝେଇବେ। ବୁଝେଇଲା ପରେ ତାର କୁଇଜ୍ କଣ୍ଟେଷ୍ଟ କରାଇବେ। କଲା ପରେ ଫାର୍ଷ୍ଟ ସେକେଣ୍ଡ ପ୍ରାଇଜ୍ ଦେବେ, ଯାହାକି ଡକୁମେଣ୍ଟେସନ୍ ହେବ ଏବଂ ଫଟୋ ରହିବ। ଯଦି କୌଣସି ସ୍କୁଲରେ NCC ବା ସ୍କାଉଟ୍ ଅଛି, ସେମାନେ ଭଲୁଣ୍ଟାରଲି 15 ଦିନ କି ମାସରେ ଥରେ ଲେଖା ଆସି ଡାକ୍ତରଖାନାର ପ୍ରିମିସେସକୁ ସଫା କରୁଛନ୍ତି, ତାର ରେଜିଷ୍ଟର ମେଣ୍ଟେନ୍ କରିବେ, ହେଡ଼ମାଷ୍ଟରଙ୍କ ସିଗ୍ନେଚର ରଖିବେ। ପାଖରେ ଯଦି ହାଟ ଅଛି, ହାଟ ସରିଗଲା ଆଜି, ତା ପରଦିନ ଆପଣଙ୍କ ସୁପରଭାଇଜର ଯାଇ ସେଠି ଯେଉଁ ଜେନେରାଲ ୱେଷ୍ଟ ବାହାରିଛି ତାକୁ ସେପାରେସନ୍ କରିବେ। ସେପାରେସନ୍ କରିକି ତାକୁ ଡିସ୍ପୋଜ୍ କରାଇବେ ଏବଂ ସେଠି ସରପଞ୍ଚ ସିଗ୍ନେଚର କରାଇବେ, ଗୋଟେ ରେଜିଷ୍ଟର ମେଣ୍ଟେନ୍ ହେବ। ସେମିତି ପାଖରେ ଥିବା ବଜାରରେ ବିଭିନ୍ନ ଜାଗାରେ ଜେନେରାଲ ୱେଷ୍ଟକୁ ସିଗ୍ରିଗେଟ୍ କରିବା ପାଇଁ ୟେଲୋ ବକେଟ୍ ଆଉ ଗ୍ରୀନ୍ ବକେଟ୍ ରଖନ୍ତୁ। ଯଦି ନ ପାରୁଛନ୍ତି, ଦୁଇଟା ନନ୍ଦ ଥୋଇ ଦେଇ ତା ଉପରେ କଲର୍ କରିଦେଇ ଲେଖନ୍ତୁ, ଏଇ ଏଇ ଜିନିଷ ଏଇଥିରେ ପକାଯାଉ। କମ୍ୟୁନିଟିରେ କେମିତି ସ୍ୱଚ୍ଛ ଭାରତ ଅଭିଯାନ ସ୍ପ୍ରେଡ୍ ହେବ, ସେଇଥିପାଇଁ ବିୟଣ୍ଡ ଦ ବାଉଣ୍ଡ୍ରି ଅଛି। ଆମର ଯେତେଟା ଆଶା ଅଛନ୍ତି ବା ଅଙ୍ଗନବାଡ଼ି ଅଛନ୍ତି, ସେତେଟା ରୋଗୀ କଲ୍ୟାଣ ସମିତି ହେଇଛି, ଗାଁ କଲ୍ୟାଣ ସମିତି ହେଇଛି। ତେଣୁ ଗାଁ କଲ୍ୟାଣ ସମିତିରେ ସ୍ୱଚ୍ଛ ଭାରତ ଅଭିଯାନର ଯେଉଁ ସ୍ୱଚ୍ଛ ଭାରତ ପକୋଡ଼ା, ସ୍ୱଚ୍ଛତା ପକୋଡ଼ା ଯେଉଁ କରାଗଲା, ସେଥିରେ ସମସ୍ତେ ରାଲି କରିଥିବେ, ତାର ଫଟୋ ରହିବ। ସମସ୍ତେ ସେଇ ହିସାବରେ ଜେନେରାଲ ୱେଷ୍ଟ କେମିତି ମ୍ୟାନେଜମେଣ୍ଟ କରୁଛନ୍ତି, ଗ୍ରୀନ୍ ଆଉ ବ୍ଲାକ୍ର ନନ୍ଦ ସବୁ ଗାଁରେ ଥୁଆ ହେଇଥିବ ଏବଂ ଜେନେରାଲ ୱେଷ୍ଟକୁ ପୃଥକୀକରଣର ସିଗ୍ନାଲ ଥିବ।
ପ୍ରତ୍ୟେକ ଗାଁ କଲ୍ୟାଣ ସମିତିରେ ଜେନେରାଲ ସଦସ୍ୟ ବା ଗାଁ କଲ୍ୟାଣ ସମିତିର ସଦସ୍ୟମାନେ ହ୍ୟାଣ୍ଡ ୱାସିଂ ପ୍ରାକ୍ଟିସ୍ କରି ତାଙ୍କୁ ଆଶା କି ଅଙ୍ଗନବାଡ଼ି କିମ୍ବା ହେଲ୍ଥ ୱାର୍କର ଫିମେଲ୍ ପ୍ରାକ୍ଟିସ୍ କରାଉଛନ୍ତି ବୋଲି ତାର ଫଟୋ ବି ରଖିବେ, ତାର ରାଲି ବି ହେବ। ତେଣୁ ଆମେ ଯଦି ଗାଁ କଲ୍ୟାଣ ସମିତି ମାଧ୍ୟମରେ ଏ ଜିନିଷକୁ କରିବା, ତାହେଲେ ଆପଣଙ୍କ ବ୍ଲକର ସମ୍ପୂର୍ଣ୍ଣ ଜାଗାକୁ ସ୍ୱଚ୍ଛ ଭାରତ ଅଭିଯାନ ଟଚ୍ କରିବ। ଏବଂ ସେମାନଙ୍କୁ ଆମେ କହିବା ଦରକାର ଯେ ଆପଣମାନେ ନିଜ ବାଡ଼ିରେ ସରକାର ଦେଉଥିବା ଟଏଲେଟ୍ ବ୍ୟବହାର କରନ୍ତୁ ଏବଂ ଟଏଲେଟ୍ କରନ୍ତୁ। ପଞ୍ଚାୟତ ସହାୟତାରେ 12,000 ଟଙ୍କା ସରକାର ଦେଉଛନ୍ତି, ଟଏଲେଟ୍ ଆଣି ବ୍ୟବହାର କରନ୍ତୁ। ଓପନ୍ ପ୍ଲେସ୍ରେ ଡିଫିକେସନ୍ କରନ୍ତୁ ନାହିଁ ଏବଂ ବିଡ଼ିଓଙ୍କ ଠାରୁ ଗୋଟେ ସାର୍ଟିଫିକେଟ୍ ବା ସରପଞ୍ଚଙ୍କ ଠାରୁ ସାର୍ଟିଫିକେଟ୍ ଆଣନ୍ତୁ ଯେ ମୋ ବ୍ଲକର ଏଇ ଏରିଆ ଓପନ୍ ଡିଫିକେସନ୍ ଫ୍ରି। ହେଲା, ଏଇଟା ହେଲା ବିୟଣ୍ଡ ଦ ବାଉଣ୍ଡ୍ରି। ବିୟଣ୍ଡ ଦ ବାଉଣ୍ଡ୍ରିର ଚେକ୍ ଲିଷ୍ଟଟାକୁ ଭଲକି ପଢ଼ନ୍ତୁ, ସେଇ ଅନୁସାରେ ନିଜେ ନିଜେ ସେ ଚେକ୍ ଲିଷ୍ଟ ଅନୁସାରେ ଡକୁମେଣ୍ଟେସନ୍ ପ୍ରିପେୟାର କରନ୍ତୁ। ବିୟଣ୍ଡ ଦ ବାଉଣ୍ଡ୍ରିର ମେନ୍ କାମ ହେଲା PHO ଏବଂ ସୁପରଭାଇଜର। ସେମାନେ ଡକୁମେଣ୍ଟେସନ୍ କରିବେ, ପିରିୟଡ଼ିକାଲି ରିଭ୍ୟୁ କରିବେ ଏବଂ ତାର ଫଟୋଗ୍ରାଫ ପ୍ରମାଣ ପାଇଁ ରଖି ଗୋଟେ ଫାଇଲ୍ କରିବେ। କଲେ ବିୟଣ୍ଡ ଦ ବାଉଣ୍ଡ୍ରି କମ୍ପୋନେଣ୍ଟରେ ଆପଣ ପାସ୍ କରିବେ। କାଲି ମୁଁ କହିବି ଇକୋ ଫ୍ରେଣ୍ଡଲି, ସବୁଠୁ ଡିଫିକଲ୍ଟ ସବଜେକ୍ଟ ଏ ବର୍ଷର ନ୍ୟୁ କନସେପ୍ଟ।